ପହଞ୍ଚିଲେ ଏବେ ବିବେକାନନ୍ଦ ମେମୋରିଆଲ ରକ୍ରେ ପହଞ୍ଚିକି ଏଇଠି ଏ ପଛଟା ହେଉଛି ମନ୍ଦିର। ଜୟ ଜଗନ୍ନାଥ। ଆଜି ହେଉଛି ଆମ କେରଳ ଟ୍ରିପ୍ର 6 ନମ୍ବର ଦିନ। ଆଜି ବର୍ଷା ହେଉଛି। ଏଇ ଯେଉଁ କୋଭଲମ ବିଚ୍ରେ ରହିଥିଲୁ କାଲି ଏଇଠି ହୋଟେଲରେ, ଏଠି ବର୍ଷା ହେଉଛି ବାହାରେ। ସମୁଦ୍ରଟା ଏଇପଟେ, ସେପଟ ସାଇ ସମୁଦ୍ର। ଏଠି ବହୁତ ଜୋରରେ ବର୍ଷା ହେଉଛି। ଆଦି ଦେଖନ୍ତୁ କେମିତି ବ୍ଲଗ୍ରେ ଆସିବ ବୋଲି କେମିତି ହେଉଛି ଏଇଠି। ଆଦି ବର୍ଷା ହେଉଛି ଏଠି। ତାପରେ ଆମେ ଏବେ ବାହାରୁଛୁ। ଏଠି ବର୍ଷା ଟିକେ କମିଗଲା। ସକାଳେ ତ ବହୁତ ଜୋର ହେଉଥିଲା ବର୍ଷା। ବର୍ଷା ଟିକେ କମିଲାଠୁ ଆମେ ବାହାରୁଛୁ ଏବେ ଯିବୁ ବୋଲି କନ୍ୟାକୁମାରୀ। କୁଆଡ଼େ ଯିବା?
କନ୍ୟାକୁମାରୀ।
ହଁ, କନ୍ୟାକୁମାରୀ ଯିବା। ତାପରେ କନ୍ୟାକୁମାରୀ ଯିବୁ, ସେଠି ଦେଖିବା। ବର୍ଷାକୁ ଡିପେଣ୍ଡ କରେ କେମିତି କ'ଣ ହେଉଛି। ଯଦି ବିବେକାନନ୍ଦ ରକ୍ ଯେଉଁଟା ଅଛି ସେଠି ଯଦି ବର୍ଷା ହେଉଥିବ ଯିବୁନି, ନହେଲେ ଦେଖିବା। କାରଣ ଅଲରେଡ଼ି ତ ସେ ଯେଉଁ ଗାଡ଼ି ବାଲା ସେ ପଇସା ପତ୍ର ନେଇଗଲାଣି। ଆମେ ତାପରେ ସେଥିପାଇଁ ଦେଖିବା, ମୁଁ ଜଣାଉଛି ଆଗକୁ ଯାଇକି ସେଠି ପହଞ୍ଚିଲା ପରେ ଦେଖାଉଛି କେମିତି କ'ଣ ସେଠିକି ଯିବୁ, କ'ଣ କେମିତି ସେଠି ସିନ୍ ରହୁଛି ସବୁ ଜଣାଉଛି। ଆଉ ଚେକ୍ଆଉଟ୍ କରିକି ଏବେ ଆମେ ହାଇୱେରେ ଉଠିଗଲୁଣି ଏଇଠି। ଆଉ ଦେଖିବା, ପଚାରିବା କେତେ ଟାଇମ୍ ଲାଗିବ ନା। कितना टाइम लगेगा और କନ୍ୟାକୁମାରୀ? 3 ଘଣ୍ଟା କହୁଛନ୍ତି, ଆଉ 3 ଘଣ୍ଟା ଖଣ୍ଡେ ଲାଗିବ। ଆଉ କନ୍ୟାକୁମାରୀ ପାଖରେ ସେଇ ଲଞ୍ଚ ଟାଇମ୍ରେ ଆମେ ପହଞ୍ଚିବୁ କନ୍ୟାକୁମାରୀରେ। ଦେଖିବା ସେଠି ଫାଷ୍ଟ ଲଞ୍ଚ କରିକି ବିବେକାନନ୍ଦ ରକ୍ ଯିବୁ ନା କ'ଣ କରିବୁ, ସେଇଟା ସେଠି ଯାଇକି ଡିସାଇଡ଼୍ କରିବୁ। କେମିତି କ'ଣ ସିଷ୍ଟମ୍ ତ ସେଇଟା ଜାଣିନୁ। ସେଇଟା ଡିସାଇଡ଼୍ କରିକି ଦେଖାଉଛି କେମିତି କ'ଣ ସିଷ୍ଟମ୍, ସେଇଟା ତ ମୁଁ ଯେମିତି ହେଲେ ଜଣେଇବି, ସେଇଟା ଦେଖାଉଛି ମୁଁ। ଆଉ ବଙ୍ଗୋପସାଗର ଆଉ ଆରବ ସାଗର ଯେଉଁଠି ମିଶୁଛି କନ୍ୟାକୁମାରୀ, ସେଇଠି ଆସି ଏବେ ପହଞ୍ଚିଲୁ। ତାପରେ ଏଇ ଦିବ୍ୟାନ ଦିବ୍ୟ ମୋର ଯାଉଛୁ, ସେମାନେ ପଛରେ ଆସୁଛନ୍ତି। ଏବେ ଯାଉଛି ଆଗକୁ ସେ ବିବେକାନନ୍ଦ ରକ୍, ସେଠିକି ଯିବାକୁ ହେଲେ ଆମକୁ ଟିକେ ଯିବାକୁ ପଡ଼ିବ।
ଟିକେ ଟିକେ ରହିଲ।
ବିବେକାନନ୍ଦ ରକ୍ ଠିକି ଯିବାକୁ ହେଲେ ପହଞ୍ଚିବାକୁ ପଡ଼ିବ, ଯେଉଁ ବୋଟ୍ରେ ଯିବାକୁ ପଡ଼ିବ। ସେ ବୋଟ୍ ଟିକେଟ୍ଟା ଯାଇକି ଦେଖୁଛୁ କେମିତି କ'ଣ। ଠିକ୍ ଅଛି, ସେଠି ଯାଇକି ଦେଖୁଛୁ। ଭୋକ ବି ଗଲାଣି, ଏଇ ଖାଇକି ଆମେ ଯିବୁ। ଏପଟେ ଗାଡ଼ି ପାର୍କିଂ ନାହିଁ। ଏପଟଟା ହେଉଛି, ସେପଟଟା ସମୁଦ୍ର, ସେ ପଛଟା ସେଇଠି ମିଶୁଛି ବେ ଅଫ୍ ବେଙ୍ଗଲ, ଆରବିଆନ୍ ସି। ଠିକ୍ ଅଛି, ମୁଁ ଆଗକୁ ଯାଇକି ଦେଖାଉଛି କେମିତି କ'ଣ ଜାଗାଟା ଏକ୍ସପ୍ଲୋର କରିବା। ଆଉ ଭୋକ କଲା ଜୋରରେ, ସେଥିପାଇଁ ଏଠିକି ଆସିଛୁ ଖାଇବାକୁ। ଏଠି ରାମଦେବ ପଞ୍ଜାବୀ ଢାବା। ଏଠି ପୁରା ସୋମବାରଟା ନା, ଅରୁଆ ବି ଏଠି ମିଳେ। ଆଇଁଷ ଫାଇଁଷ ଅଲଗା ସେକ୍ସନ୍, ଏଠି ଅରୁଆ ପୁରା ପିଓର ଭେଜ୍ ହିଁ ମିଳେ। ସେଥିପାଇଁ ଏଠି ଆସିଛୁ। ମଉସା ପୁରା ଚିଲେଇକି ଡାକୁଛନ୍ତି ଫର୍ମରେ। ଏଇଠି ଯାଇକି ଏଠି ଖାଇକି ତାପରେ ପଳେଇବୁ, ବୋଟିଂ ଟିକେଟ୍ କରିକି ବାହାରି ଯିବୁ। ଆଉ ଠିକ୍ ଅଛି, ବୋଟିଂରେ ଯାଇକି ଦେଖାଉଛି ସେଠି କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ଦେଖାଉଛି। ଆଉ ଏଇଠୁ ଚାଲି ଚାଲି ଯାଉଛୁ ସେ ବୋଟ୍ ପାଖକୁ, ସେଠୁ ସିପ୍ ପାଖକୁ ଯାଉଛୁ। ସେଠୁ ଚାଲିକି ତା ଭିତରେ ବସିକି ଯିବୁ। ରହ ତୁ ଟିକେ, କାହିଁ ତୁ ଭିତରେ ବସିକି ଯିବୁ ବିବେକାନନ୍ଦ ରକ୍ ପାଖକୁ। ବହୁତ ଫାଙ୍କା ଥିଲା, କାରଣ ସୋମବାରଟାରେ ଆଇଛୁ ବୋଲି ବହୁତ ଫାଙ୍କା ଥିଲା। ଫାଙ୍କାରେ ଫାଙ୍କାରେ ପଳେଇ ଆଇଲୁ ଆମେ। ହଉ, କେଉଁ ସିପ୍ଟା ତ ଆମର ଜାଣିନୁ। ହଁ, ସେପଟେ ଆଗରେ ଦେଖାଉଛନ୍ତି, ମୁଁ ଦେଖାଉଛି ସେ ସିପ୍ଟା। ଏଇ ସିପ୍ଟା, ଏଇ ସିପ୍। ଏଇଗୁଡ଼ା ହେଉଛି ସେ ବୋଟ୍ ଯେଉଁଟା ଯିବୁ ଆମେ। ଏଇ ବୋଟ୍ରେ ଆମେ ଯିବୁ ସେପଟକୁ, 2-4 ମିନିଟ୍ର ବାଟ। ଆଉ ଜଷ୍ଟ ସେଇଠି ଦେଖା ହେଉଥିଲା ସେପଟୁ, ସେ ଉପରୁ ଦେଖା ହେଉଥିଲା ସେ ପଏଣ୍ଟଟା। ବୋଟ୍ରେ ଖାଲି ଯିବା କଥା, ସେଠି କ'ଣ ଅଛି ଟିକେ ଦେଖିବା କଥା। ଆଉ ବିବେକାନନ୍ଦ କିନ୍ତୁ ପହଁରିକି ପଳେଇଥିଲେ ସେଠି, ଏଇଟା ହେଉଛି ଫ୍ୟାକ୍ଟ। ଆଉ ଏମିତି ଆଉ ସେଠି ଯାଇକି ଦେଖାଉଛି ସେଠୁ କେମିତିଆ କ'ଣ ଭ୍ୟୁ ଆସୁଛି। ଆଉ ଏଟା ଧରିକି ନେଇ ଆସିବା ଆଉ କ'ଣ। ଆଦି, ବାଗେଇକି ଆସ। ହଁ, ଆସ ଏଇଠି। ଏ ବୋଟ୍ରେ ଏବେ ବସି ପଡ଼ିଲୁ ଆମେ। ଏଇଠି ଦେଖିପାରୁଥିବେ, ଏଇଠି ଆଦି ବି ବସିଛି। ଏଇଟା କମ୍ପଲସରି ଏଠି, ଏଇ ଯେଉଁଟା ଲାଇଫ୍ ଜ୍ୟାକେଟ୍ଟା ଏଠି ପୁରା କମ୍ପଲସରି। ହଉ, ଆମେ ସେପଟକୁ ଯାଉଛୁ। ପହଞ୍ଚିଲୁ ଏବେ ଏଇକା ବିବେକାନନ୍ଦ ମେମୋରିଆଲ ରକ୍ରେ। ଏବେ ପହଞ୍ଚିକି ଏଇଠି ଏ ପଛଟା ହେଉଛି ମନ୍ଦିରଟା, ଆଉ ଏ ସାମ୍ନାଟା କ'ଣ ଲେଖା ହେଇଛି, ଶୋଭା ମଣ୍ଡପ ନା କ'ଣ ଗୋଟେ ଲେଖା ହେଇଛି। ବାକି ଏଇଠି ଟିକେ ବସୁଛୁ, ଫଟୋ ଏଇଠି ଉଠେଇବୁ। ଗୋଟେ ରାଉଣ୍ଡରେ ଗୋଟେ ଟାଇମ୍ ଲାପ୍ସ ବି ଦେବି, ମାନେ ବୁଲେଇକି ଏ ରାଉଣ୍ଡ ଜାଗାରେ ଗୋଟେ ଟାଇମ୍ ଲାପ୍ସ ବି ଦେବି।
ଜୟ ଜଗନ୍ନାଥ।
ଏ ଜାଗାଟା କେମିତି ଲାଗିଲା ତତେ?
ବଢ଼ିଆ।
ବଢ଼ିଆ କ'ଣ? ଏଇଟା ଜାଗାଟା।
କୋଉ ଜାଗା କହ ନା କହ।
ବାକି କେଉଁ ଜାଗାଟା କହିଲୁ ଏଇଟା?
କେରଳ।
କେରଳ ନୁହଁ, କନ୍ୟାକୁମାରୀ।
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 ବିବେକାନନ୍ଦ ମନ୍ଦିର ଫ୍ରଣ୍ଟରେ ମୁଁ ଏଠି ବସିଛି, ଏଠି ଚିଲ୍ କରୁଛୁ। 4:30 ପାଖାପାଖି ହେଲାଣି, 5ଟା ବେଳେ ପୁରା ଲାଷ୍ଟ ଅଛି ବୋଟ୍ର, 5ଟା ବେଳେ ପଳେଇବୁ। ବାକି ଏମିତି ଭଲ ଶାନ୍ତି ଜାଗାଟା ପୁରା, ଲୋକ ଏତେ କିନ୍ତୁ ଭଲ ଲାଗୁଛି ଏଠି ବସିବାକୁ। ବଢ଼ିଆ ପବନ ପୁରା ବହୁତ ଜୋରରେ ହେଉଛି ଏଠି, ସାଉଣ୍ଡରୁ ଜାଣିପାରୁଥିବେ ପବନ କେତେ ଜୋର ହେଉଛି। ଆଉ ଠିକ୍ ଅଛି, ଏଠୁ ବାହାରୁଛୁ ଏବେ। ଏଇ କନ୍ୟାକୁମାରୀରୁ ଆମେ ବାହାରି ଗଲୁ, ଯାଉଛୁ ଏବେ। ଏଇ ପାଖାପାଖି 10-15 ମିନିଟ୍ ହେବ ବସି ପଡ଼ିଲୁଣି ଭ୍ୟାନ୍ରେ, ଯାଉଛୁ। ଆଉ ତ କିଛି ନାହିଁ, ଦେଖିବା ସନ୍ଧ୍ୟାବେଳେ ଯଦି କୋଭଲମ ବିଚ୍ରେ ଯଦି ବର୍ଷା ନହେଲା, ସେ ଯେଉଁ କୋଭଲମ ବିଚ୍ରେ ବୁଲିବୁ। ସେଠି ଯଦି କିଛିଟା ଭ୍ୟୁ ହେଲା ତାହେଲେ ଦେଖେଇବି, କାରଣ ବିଚ୍ଟା ଏଯାଏଁ ଠିକ୍ରେ ବୁଲିନି। ସେ ବିଚ୍ରେ ମାନେ ସେ କୋଷ୍ଟାଲରେ ଠିକ୍ରେ ବୁଲିନି ଏଥର, କାଲି ବି ବୁଲା ହେଇନି। ଆଉ ଯଦି ବର୍ଷା ନହେଲା ଆଜି ବୁଲିବୁ, ସେଠି ଯଦି କିଛିଟା ଭ୍ୟୁ ହେଲା ଦେଖେଇବୁ, ନହେଲେ ନାହିଁ। କୋଭଲମ ବିଚ୍ରେ ଏବେ ଟିକେ ବୁଲିବାକୁ ଆସିଛି। ରାତି ସେଇ ଟାଇମ୍ 9:30 ପାଖାପାଖି ହେଲାଣି। ବିଚ୍ଟା ଏମିତି ମାନେ ଗାଡ଼ି ଫାଡ଼ି ପଶିପାରିବନି, ଖାଲି ଚାଲିକି ଯିବ ଏ ବାଟରେ। ବାକି ଏପଟେ ଯାହା ଅଛି ଆଉ ଚାଲିକି ଯିବ, ଏପଟେ ଯାହା ଦୋକାନ ପତ୍ର ଅଛି, ସି ଫେସିଂ ରେଷ୍ଟୁରାଣ୍ଟ ଗୁଡ଼ା ବହୁତ ସାରା ଅଛି, ବହୁତ ସାରା ଦୋକାନ ଅଛି, ତାପରେ ବାର୍ ଫାର୍ ଅଛି ବହୁତ ସାରା, ଏମିତି ସବୁ ଅଛି। ଆଉ ଠିକ୍ ଅଛି, ଏଠି ଟିକେ ଡିନର୍ ଫିନର୍ କରି ପଳେଇବି ମୁଁ। ସରିଲା ଆମର ବୁଲାବୁଲି ଥିଲା, ଆଜି ଥିଲା ଲାଷ୍ଟ ଦିନ, କାଲି ଫ୍ଲାଇଟ୍। ଆଉ କନ୍ୟାକୁମାରୀ ଥିଲା ଲାଷ୍ଟ ଦିନରେ ଆମର। ଭଲ ଜାଗାଟା କନ୍ୟାକୁମାରୀ, ସିଙ୍ଗିଲ୍ ଜାଗା। ଆମେ କୋଭଲମରୁ କନ୍ୟାକୁମାରୀ, ପୁଣି କନ୍ୟାକୁମାରୀରୁ ଆସିଲୁ ଏଠିକି ରିଟର୍ନ। ଆଉ ଯାହା କିଣାକିଣି ଅଳ୍ପ ବହୁତ କରିଥିଲୁ, ସେଇଟା ବି ଦେଖେଇଲୁ ଭିଡ଼ିଓଟାରେ। ବାକି ଏତିକି ଥିଲା କେରଳ ଟ୍ରିପ୍, ମାନେ ଟେକ୍ନିକାଲି ସରିନି, କାଲି ଆଉ ଅଛି ଯିବାଟା ବି ଏଇ ପାର୍ଟ ଟ୍ରିପ୍ର, ସେଥିପାଇଁ କାଲି ବି ଏଇଟା କଣ୍ଟିନ୍ୟୁ କରିବି। ଠିକ୍ ଅଛି, ଏତିକି କହିଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।